ଖସୁଛି ଧଳା ସୁନା। କିଛି ସ୍ଥାନରେ କପା ଫସଲ ଏବେ ଅମଳ ହୋଇଛି ତ ଆଉ କିଛି ସ୍ଥାନରେ ଅମଳ ହେଉଛି, କିନ୍ତୁ ଚାଷୀ ମନରେ ହରସ ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳର ଅଣଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିବା ବେଳେ ଚାଷୀ ଏବେ କପା ଚାଷ କରିବାରେ ଲାଗି ପଡ଼ିଛନ୍ତି। ଉତ୍ପାଦନ ଭଲ ହେଉଛି, କିନ୍ତୁ ସରକାରୀ ବିଧି ବ୍ୟବସ୍ଥାର ଶିକାର ହୋଇ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି ଚାଷୀ। କପା ବିକ୍ରି ପାଇଁ ଜିଲ୍ଲାର ବଡ଼ ଖମାରରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଣ୍ଡି ତିଆରି ହୋଇଥିବା ବେଳେ ଦୀର୍ଘ 12 ବର୍ଷରୁ ଅଧିକ ସମୟ କେବଳ ଉଦ୍ଘାଟନ କରି କପା ମଣ୍ଡିରେ ତାଲା ପଡ଼ିଛି। ମଣ୍ଡି କେବେ ବି କାମରେ ଆସୁନି, ଆଉ ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ କରିଛନ୍ତି କପା ଚାଷୀ। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, କପା ଫସଲ ହୋଇଯାଇଛି, କେଉଁଠି ଅମଳ ହେଉଛି, କିନ୍ତୁ ଚାଷୀ ମନରେ କାହିଁକି ହସି ନାହିଁ, କାହିଁକି ଖୁସି ନାହିଁ, ସେ ନେଇ କଣ କହୁଛନ୍ତି ଚାଷୀ?
ଦେଖନ୍ତୁ ସ୍ୱାତି, ଅଣଜଳସେଚିତ ଅଞ୍ଚଳ ରୂପେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳ କମ୍ ବର୍ଷାରେ ଅଧିକ ଉତ୍ପାଦନ ହେବ ବୋଲି କପା ଚାଷ କରିଥିଲେ। ତେବେ କପା ଚାଷୀ ଯେଉଁ ଚାଷ କରିଛନ୍ତି ତାଙ୍କର ମଧ୍ୟ ମୂଳ ମଧ୍ୟ ପାଉନାହାନ୍ତି, ସେମାନେ ଯାହା ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଅଛୁ, କପା ଚାଷୀଙ୍କ ସହିତ ଅଛୁ, ଯେଉଁଠି କପା ଉତ୍ପାଦନ ହେଉଛି ସେଇଠି ଅଛୁ, ପୁରା ଗ୍ରାଉଣ୍ଡ ଜିରୋରେ। ଦେଖିପାରୁଥିବେ ଭିଜୁଆଲକୁ ସ୍ୱାତି, ଗଦା ହେଇଛି କପା, ସୁନାର ଫସଲ, ଯାହାକି ସେମାନେ ତାଙ୍କର କଷ୍ଟ ଉପାର୍ଜିତ, ଯାହାକି ସେମାନେ ମୂଳ ମଧ୍ୟ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ତେବେ ସିଧାସଳଖ ଆମେ ତ ଗ୍ରାଉଣ୍ଡରେ ଅଛୁ, ଚାଷୀ।
ବିକ୍ରି ସମ୍ମୁଖୀନ ହେଉଛି।
ମୁଖ୍ୟ ସମସ୍ୟା ହେଉଛି ଏଇଟା ଆମର ବିଏମପୁର ବ୍ଲକ ଜଡ଼ସେଗା ପଞ୍ଚାୟତ। ଜଡ଼ସେଗା ପଞ୍ଚାୟତରେ ଗୋଟେ RMC ମଣ୍ଡି ଖୋଲିଛେ, ଘର ହେଇଛେ ଦୀର୍ଘ 12ରୁ 14 ବର୍ଷ ହେଲାନ। ସବୁ ବର୍ଷ ମିଟିଂ ପତ୍ର ସବୁ ହଉଛେ ଯେ ନାଇଁ ତୁମର କପା ଏଇନେ କିଣା ହେବା। ହେଲେ ଯେନ୍ ଅବସ୍ଥା ସେ ଅବସ୍ଥା, ଖାତା କଲମରେ ଖାଲି ସେମାନେ କିଣୁଛୁ କହୁଛନ୍, କିନ୍ତୁ ପ୍ରକୃତରେ ନାଇଁ କିଣବାର। ହେଲେ ଆମର କପା ଚାଷ ଯେନ୍ ଫିଲ୍ଡରେ ହଉଛି ସେନୁ ମାତ୍ର 1 କିଲୋମିଟର 2 କିଲୋମିଟର ଭିତରେ ସେ ମଣ୍ଡିଟା ଅଛି। ଇନେ ଯଦି କପା କିଣା ହେତା ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି କମି ଯାଇତା, ଆମେ ଉଚିତ ମୂଲ୍ୟ ବି ପାଇପାରତୁ, ଲୋକାଲ ଏରିଆ ହେଲେ ଆମକୁ ସୁବିଧା ବି ହେତା। ଯାର ଫଳରେ କି ଆମେ ଏଇନେ ବିକ୍ରି ନାଇଁ ହେବା। ଆର୍ ଏଥିର୍ଲାଗି ଆମେ ଦୂର ଦୂରାନ୍ତ ସିଧା ବଲାଙ୍ଗୀର ନଉଛୁ, ପାଟଣାଗଡ଼ ନଉଛୁ, କଣ୍ଟାବାଞ୍ଜି ନଉଛୁ। ସେନିକି ନେଲା ପରେ ଦଲାଲ ହାତରେ ପଡୁଛୁ, ଗାଡ଼ି ଭଡ଼ା ତ ଦଉଛୁ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଦଉଛୁ, ଦଲାଲ ହାତରେ ଦଉଛୁ। ଗଭର୍ଣ୍ଣମେଣ୍ଟ ରେଟ୍ 7020 ଟଙ୍କା ଅଛି। ଆମେ ସେନିକି ଗଲା ପରେ ତୁମର କପା ଠିକ୍ ନାଇଁନ, ଲେନ୍ଥ ଠିକ୍ ନାଇଁନ, ମାନ ଠିକ୍ ନାଇଁନ କହୁଛନ୍। ସେମାନେ ମନ ଇଚ୍ଛା କଟନୀ କରୁଛନ୍, ଯେନ୍ଟାକି 7500, 6000, 7020ଟା 6200 ଟଙ୍କା ତ ବି ଆମର ପେମେଣ୍ଟ ନାଇଁ ପଡ଼ବାକେ। ସେଥିର୍ଲାଗି ଆମର ତ ଏଇ ବର୍ଷ ଅଦିନିଆ ବର୍ଷାର ଲାଗି ବି କିଛି କ୍ଷୟକ୍ଷତି ହେଲା, ତାର ସାଙ୍ଗେ ଏଇ ଅଭାବୀ ବିକ୍ରି ଲାଗି ମୂଳ ହବା କି ନେଇ ସନ୍ଦେହ। ଆର୍ ମତେ ଲାଗୁଛେ ଏଇ ବର୍ଷ ଆମେ ମୂଳ ବି ନାଇଁ ଭରଣା କରିପାରୁନୁ। ଆର୍ ଇ ପ୍ରକାର ଯଦି ଲାଗି ରହିବା, ଆମେ ଯେନ୍ ପଡ଼ିଆ ଭୁଇଁରେ ସୁନାର ଫସଲ କପା କରୁଥିଲୁ, ସେଟା ହୁଏତ ଆଗକେ ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେମୁ। ଆର୍ କିଛି ବି ରାସ୍ତା ନାଇଁନ କରବାର୍ ଲାଗି।
ତ ଆଜ୍ଞା, କାଲି RMC secretary ଆମକୁ ପ୍ରତିକ୍ରିୟା ଦଉଥିଲେ ସୋନପୁରରେ କିଣା ଯାଉଛି ବୋଲି। ତେବେ କଣ କହିବେ, ପ୍ରକୃତରେ ସୋନପୁରରେ କିଣା ଯାଉଛି ନା କଣ କହିବେ, ସମସ୍ୟା କୋଉଠି ରହିଛି?
ସୋନପୁରରେ 2 ଦିନ ଘେନୁଛୁ ବୋଲି ଡିକ୍ଲେୟାର କରିଥିଲେ, ଗୁରୁବାର ଆଉ ଶୁକ୍ରବାର, କିନ୍ତୁ ଏଇଥର ନାଇଁ ଘେନି। ଆଉ ଆମର ବିଏମପୁର ପାଖେ, ଆମର ଯେନ୍ ଆମର ଗାଁ ପାଖେ ଅଛି ମଣ୍ଡିଟା, ସେ ମଣ୍ଡି ସବୁଦିନ ତାଲା ପଡ଼ିଯାଏ ଆଜ୍ଞା। ଯଦି ଏଇନା ଘେନ୍ତେ ବୋଲେ ଆମକୁ କିଛି ଉପକୃତ। ସୁନାର ଫସଲ ଯଦି କହିମା ବୋଲେ ଏ ବର୍ଷ କିନ୍ତୁ ସୁନାର ଫସଲ ସେଇଟା ନାଇଁ ହେଇ। ଆମର ଲାଗି ଏଇଟା କାଇଁ ଫସଲ ହେଇଛି ଆମେ ବି ନାଇଁ କହିପାରୁ। ଆମେ ଯଦି ଅଭାବୀ ବିକ୍ରି ରହିଲୁ କାଣା କରମୁ ଯେ ଚିନ୍ତା।
ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ସୁନାର ଫସଲ ଖେଳିବାର ଯେଉଁ ସ୍ୱପ୍ନ ତାହା ସଠିକ ଭାବେ କହିପାରିବା ରୂପାୟନ ହେଇପାରୁନି, ଯେଉଁଥିପାଇଁ ଚାଷୀମାନେ ମନ ଦୁଃଖ ବି କରୁଛନ୍ତି। ସତ୍ୟବାନ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।